ଭାଙ୍ଗିବ ତାଲିବାନର ଗଡ଼। କାବୁଲ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ପେଣ୍ଟାଗନ। ଏନେଇ ଆମେରିକାର ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ପିଟିଆଇ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ପେଣ୍ଟାଗନ ସଚିବ ଜନ୍ କିର୍ବି କହିଛନ୍ତି, ଆଫଗାନିସ୍ତାନ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିବା ପାଇଁ ଆମେରିକାର ଅଧିକାର ରହିଛି। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ଏବଂ ଆମ ଦେଶକୁ ସୁରକ୍ଷିତ କରିବାର ଆମର ଅଧିକାର ଅଛି। ତାଲିବାନ ଆମେରିକାକୁ ଚେତାବନୀ ଦେଲା ବେଳେ ଆମେରିକା ପକ୍ଷରୁ ଏହି ବୟାନ ଦିଆଯାଇଥିଲା। ଆମେରିକାର କିଛି ଡ୍ରୋନ୍ ଆଫଗାନିସ୍ତାନ ଉପରେ ଉଡ଼ୁଥିବା ଦେଖାଯାଇଥିଲା, ଯାହାକୁ ନେଇ ତାଲିବାନ କହିଛି ଆମେରିକା ଦୋହା ଚୁକ୍ତିକୁ ଭଙ୍ଗ କରୁଛି, ଯାହାକୁ ନେଇ ସେ ଆମେରିକାକୁ ଚେତାବନୀ ମଧ୍ୟ ଦେଇଛି। କିନ୍ତୁ ପେଣ୍ଟାଗନ ସଚିବ ଜନ୍ କିର୍ବି କହିଛନ୍ତି, ଆମେରିକାବାସୀଙ୍କୁ ସୁରକ୍ଷା ପ୍ରଦାନ କରିବା ଆମର ଅଧିକାର, ଏଥିପାଇଁ ଆମେ କିଛି ବି କରିପାରିବୁ। ତେଣୁ ଆମେ ତାଲିବାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେରିକାର ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପାକିସ୍ତାନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କାହିଁକିନା ସେ କହିଛନ୍ତି, ପାକିସ୍ତାନ ଓ ଆଫଗାନିସ୍ତାନ ସୀମା ଆତଙ୍କବାଦୀ ପାଇଁ ଏକ ସୁରକ୍ଷା କବଚ ଅଟେ। ଆଫଗାନ ଆକ୍ରମଣ ବେଳେ ତାଲିବାନ ପାକିସ୍ତାନ ସୀମାରେ ନିଜକୁ ସୁରକ୍ଷିତ ରଖିପାରନ୍ତି, ଯାହା କାରଣରୁ ପେଣ୍ଟାଗନ ଚିନ୍ତାରେ ପଡ଼ିଛି। ଏଥିମଧ୍ୟରେ ପାକିସ୍ତାନ ପକ୍ଷରୁ ତାଲିବାନଙ୍କୁ ଆଶ୍ରୟ ଦେବା ନେଇ ଆମେରିକା ପାକିସ୍ତାନକୁ ସମାଲୋଚନା କରିଛି। ତାଲିବାନକୁ ପାକିସ୍ତାନର ସୁରକ୍ଷିତ ଆଶ୍ରୟ ଦେବା ସହ ସେଠାରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା ବୋଲି ପେଣ୍ଟାଗନ ପକ୍ଷରୁ ଦାବି କରାଯାଇଛି।